ଏ ଟିକେ ବାଜା ବନ୍ଦ କର, ବାଜା ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଆଶାରାଣୀ, ଆରେ କାର ଭିତରେ ଯିଏ ବି ଆସିଥିବ ସିଏ ଆମ ରୋହନ ସାଙ୍ଗରେ ଆସିଥିବ, ଆଉ ତାର ଗୋପାଳ ସାଙ୍ଗରେ କ'ଣ ସମ୍ପର୍କ ଏଇଟା ତ କାହିଁ ମୁଁ ବୁଝିପାରୁନି। ନା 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 ନା, ଏଥିରେ କୌଣସି ତମର ଯୁକ୍ତି ଥିଲା ଭଳିଆ ମୋତେ କାହିଁ ଲାଗୁନାହିଁ। ଠିକ୍ ଅଛି, ଯଦି ତମେ କହୁଛ କିଏ ଜଣେ ଅଛି ତାହେଲେ ଆମେ ଦେଖିଦେବା। ହଁ, ଆରେ ଗୋପାଳ ଟିକେ ଉଠିଲା, ଉଠ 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 ଉଠ। ଆରେ ଆରେ ଓହୋ, ଆରେ ବାବା, ଆରେ ତମେ ଏପଟ ସେପଟ କାହିଁକି ହଉଛ? ତନ୍ତି ଘର କଣ୍ଡା ଭଳିଆ ଖାଲି ଏପଟ ସେପଟ ସେପଟ। ଆଉ ତମର ଉଠିବା ପାଇଁ ପୁରା କହୁଛି, ଆରେ ଉଠ। ଜମିଗଲା ନିଶାମଣି, ଜମିଗଲା। ଆରେ ମୁଁ ଯାହା ଦେଖୁଛି ଆମ ପୁଅ ଗୋଟେ NRI ବୋହୂ ଧରିକି ଆସିଛି। ଆରେ ଗାଡ଼ି ଭିତରେ ଓଢ଼ଣା ପକେଇକି ବସିଛି, ଦେଖିବା ଆସ, ଦେଖିବା ଆସ।
ଆରେ କଣ ହେଲା? କାହିଁକି ଏମିତି ପାଟି କରୁଛ ଯେ?
କାହିଁକି ପାଟି କରୁଛି ଏତେ ସମୟ ପରେ କହୁଛ ଶୁଭୁ ନାହିଁ? ଆସ ଦୌଡ଼ିକି ଦେଖିବ। ଆଉ କାହିଁକି ପାଟି କରୁଛି? ଲମ୍ବେ ଓଢ଼ଣା ଟାଣି ସେ ବସିଛି କେମିତି, ଦେଖ ଦେଖ, ଆସ ଦେଖ। ଏଇ ଦେଖିଲା?
ବାପା ମା, ମୁଁ ଆକ୍ଚୁଆଲି ଆଙ୍କରି ବିଷୟରେ କହିଥାନ୍ତି, ହେଲେ ମା ମୁଁ ସୁଯୋଗ ପାଇଲିନି। ଆକ୍ଚୁଆଲି ମୋର କହିବା କଥା ହେଲା ଏଇଆ ଯେ
ରୋହନ, ତୋ ବାପା ଯାହା କହୁଛନ୍ତି ମାନେ ତୁ ବି ଗୋଟେ NRI ବୋହୂ ଆଣିଛୁ, ଏକଥା ସତ ନୁହେଁ ନା? ପ୍ଲିଜ୍ ମୋତେ କହ କି ତୁ ଅପାଙ୍କ ବିନା ପରମିଶନରେ ଏମିତି କାମ କେବେ ବି କରିବୁନି। ମୁଁ ଠିକ୍ କହୁଛି ନା?
ବାହା ହେଇଛେ ଏଇଟା କହିବା ପାଇଁ ଏତେ ଡର କାହିଁକି? ଆମେ ତ ଚୋରି କରିନେ କି ମଣିଷ ବି ମାରିନେ।
ନାଇଁ ମା, ଆକ୍ଚୁଆଲି କଥା କ'ଣ କି ମୁଁ କହିଥାନ୍ତି, ହଁ, ହେଲେ କ'ଣ କି
ଆପଣ ବାହା ହେଇଛନ୍ତି କି ନାହିଁ, ବାସ୍ କଥା ଏତିକି, ହଁ କି ନାଁରେ ଖାଲି ଉତ୍ତର ଦେଇଦିଅନ୍ତୁ।
ରୋହନ ବାବୁ, ଗୋଟାଏ ଅକ୍ଷର ହେଉଛି ହଁ, ଆଉ ଦିଟା ଅକ୍ଷର ହେଲେ ନାଇଁ। ହଁ କି ନାଇଁ କହିକି ଆଉ ପୁରା ମ୍ୟାଟରଟା କ୍ଲିଅର କରନ୍ତୁ, ଆଉ ପ୍ଲିଜ୍ ଦୟାକରିକି ଆମକୁ ଟିକେ ଟେନସନ୍ ଫ୍ରି କରିଦିଅନ୍ତୁ।
ମା, ବାପା, ଆପଣମାନେ ଠିକ୍ କହୁଛନ୍ତି। ନିୟମ ମୁତାବକ ମୁଁ ଆଙ୍କୁ ବାହା ହେଇଛି ଆଉ ମୋ ସାଙ୍ଗରେ ଘରକୁ ନେଇକି ଆସିଛି, ଆଉ ଇଏ ମୋ ସ୍ତ୍ରୀ।
ବାହ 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 ବାହ, ଆରେ ଖୁସି ତ ଆଜି ଡବଲ ହେଇଗଲା। ଆମେ ତ ଭାବିଥିଲୁ ଖାଲି ପୁଅ ଆସୁଛି, ହେଲେ ପୁଅ ସାଙ୍ଗରେ ବୋହୂ ବି ଆସି ଦାଣ୍ଡ ଦୁଆରେ ପହଞ୍ଚିଗଲାଣି। ଆ ଜମିଲା ରେ। ଆ ବାଜା ଅନେଇଛ କଣ ବେ, ବଜା। ଜମିଲା ଜମିଲା। ଆରେ ବୁଝିଲ, ରୋହନ ଆମର ପସନ୍ଦ କରିକି ବୋହୂଟାକୁ ଆଣିଛି, ମାନେ କୋଟି କରେ ଗୋଟିଏ ହେଇଥିବ। ଅନେଇଛ କଣ ନିଶା, ବନ୍ଦାପନା କରି ତାକୁ ଘରକୁ ନିଅ। ଚାଲ ଚାଲ ଚାଲ।
ଏ ସମୁଦୁଣୀ, ଏ ସମୁଦି କଣ କହୁଛନ୍ତି ପରା?
ଯାଅ ବନ୍ଦାପନା କରିବ। ପୁଅ ବାହା ହେଇ ଘରକୁ ବୋହୂ ଆଣିଛି, ବନ୍ଦାପନା କରି ଘର ଭିତରକୁ ନବ ନା ଆଉ। ଏ ଦାଣ୍ଡ ଦୁଆର ମୁହଁଟା ଠିଆ କରିଛ, ଏଇଟା କଣ ସୁନ୍ଦର ଦେଖାଯାଉଛି? ଇଏ ଗୋଟେ କଥା। ଏଇଠି ସମୁଦୁଣୀ, ମୁଁ ଦେଖୁଛି ତମେ ପାରିବନି ବୋଧେ। ଆଉ ଦେଲ ଦେଲ, ବନ୍ଦାଣ ଥାଳିଟା ମତେ ଦିଅ, ମୁଁ ପିଲାମାନଙ୍କୁ ବନ୍ଦେଇ ଦେବି। ଦିଅ।
ଯଦି ପୁଅକୁ ଆଶୀର୍ବାଦ ଦେଇପାରୁଛନ୍ତି, ତାହେଲେ ବୋହୂକୁ ଆଶୀର୍ବାଦ ଦେବା ପାଇଁ ମନା କାହିଁ କରୁଛନ୍ତି?
ମୁଁ ଏଯାଏଁ ତତେ ବୋହୂ ବୋଲି ସ୍ୱୀକାର କରିନି।
ଆପଣ ମାନିଲେ ମାନନ୍ତୁ, ନ ମାନିଲେ ନ ମାନନ୍ତୁ, ହେଲେ ମୁଁ ଏବେ ଆପଣଙ୍କ ପୁଅର ସ୍ତ୍ରୀ ହେଇସାରିଛି। ଥରେ ମୋତେ ଆପଣ ଏ ଘରୁ ବାହାର କରିଦେଇଥିଲେ, ହେଲେ ଏବେ କେମିତି ବାହାର କରିବେ?